ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିନ୍ ଭିନ୍ ସମୟରେ ଝାରସୁଗୁଡ଼ା ଜିଲ୍ଲାର ଭିନ୍ ଭିନ୍ ନଦୀ ନାଳରୁ, ଭିନ୍ ଭିନ୍ ପାହାଡ଼ ପର୍ବତରୁ ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଥିବାର ଅଭିଯୋଗ ହେଉଛି। ସେନ୍ତା କ୍ରମରେ କିଛି ଦିନ ଆଗରୁ କିଛି ଖବରକାଗଜରେ ବାହାରିଥିଲା ଯେ ଭେଡ଼େନ ନଦୀରୁ ବେଆଇନ ଭାବରେ ବାଲି ଉଠେଇକରି ତାକେ ଗଚ୍ଛିତ ରଖାଯାଉଛେ ହଜାର ହଜାର ଟ୍ରିପ୍। ତାର ସତ୍ୟାସତ୍ୟ ଅନୁସନ୍ଧାନ କରବାର୍ ଲାଗି ଆମେ କିଛି ମିଡ଼ିଆ ଯାଇଥିଲୁ, ଯେନ୍ଟାକି ଜାନବାକେ ପାଇଲୁ ଯେ ପ୍ରକୃତରେ ଭେଡ଼େନ ନଦୀରୁ ବାଲି ଆଣିକରି ହଜାର ହଜାର ଟ୍ରିପ୍ ହିସାବରେ ଗଦେଇକି ରଖାହେଉଛେ, ଯେନ୍ଟାକି ବର୍ଷା ମାସେ ଉଚା ରେଟ୍ରେ ବିକବାର୍ ଲାଗି ସେଟାକେ ରଖାଯାଉଛି। ଯେତେବେଳେ ଖବର ପ୍ରସାରଣ ହେଲା, ଏ ବିଷୟ ନେଇକରି ତହସିଲଦାରକୁ ବିଭିନ୍ନ ଗଣମାଧ୍ୟମ ଯାଇକରି ପ୍ରଶ୍ନ କଲେ ଯେ ପ୍ରକୃତରେ ଯେନ୍ ବାଲି ଗଚ୍ଛିତ ହେଇଛେ, ଏଇଟା ବେଆଇନ କି ତା ନିୟମରେ ଅଛି ଯେ ବାଲି ଜଣେ ଗଚ୍ଛିତ କରିପାରବା? ଯେ ସମ୍ପୂର୍ଣ୍ଣ ରୂପେ ସେ ଜାଗାରେ ତ ବାଲିଘାଟ ବି ନାଇଁନ, ବୁର୍କାମୁଣ୍ଡାର ଏଇଟା ସେନେ ବାଲିଘାଟ ବି ନାଇଁନ, କିନ୍ତୁ ସେନେ ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ ରଖାହେଇଛି। ତ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ, ବର୍ତ୍ତମାନ ଜିଲ୍ଲାପାଳ ଯେନ୍ ଆସିଛନ୍, ତାଙ୍କର ତୁରିତ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଲାଗି ବର୍ତ୍ତମାନ କିଛି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ହେଉଛେ ବୋଲିକିରି କିଛି ଭୟ ରହୁଛେ, କିନ୍ତୁ ଆଗାମୀ ଦିନ ମାନକେ ଏସବୁ ଜିନିଷ ନାଇଁ ରହୁଥିଲା। ତଥାପି ମଧ୍ୟ ଏଥି ସତ୍ତ୍ୱେ ବି ଲଘୁ ଖଣିଜ ସମ୍ପଦ ଲୁଟ୍ ହେବାର ଚାଲିଛି, ଜାରି ରହିଛି। ଏ ଜାଗାରେ ରାଜସ୍ୱ ବିଭାଗର କାର୍ଯ୍ୟଦକ୍ଷତା ଆଉ କାର୍ଯ୍ୟକଳାପକେ ନେଇକରି ବି ପ୍ରଶ୍ନ ଉଠିଛି। ଆମେ ଯଦି ଆସମା, ବୁର୍କାମୁଣ୍ଡାରେ ଯେନ୍ ବାଲି ଗଚ୍ଛିତ ଥିଲା, ସେଟା କାଣା ରାଜସ୍ୱ ବିଭାଗ ବା ବଡ଼ମାଲ ଆର୍ଆଇମାନଙ୍କ ନଜରରେ ନେଇଥାଇ? ତହସିଲଦାରକୁ ଏ ବିଷୟ ନେଇକରି ପ୍ରଶ୍ନ କରାଯାଇଥିଲା ଯେ ରୋଡ଼ ସାଇଡ଼ରେ ଏତେ ସଂଖ୍ୟାରେ ବାଲି ଗଦା ଯାଉଛେ, ବେନିୟମ ଭାବରେ, ବେଆଇନ ଭାବରେ ଗଚ୍ଛିତ ରଖାଯାଉଛେ, କିନ୍ତୁ ରାଜସ୍ୱ ବିଭାଗ କି ପ୍ରଶାସନ ପାଖରେ ଖବର ନାହିଁ। ଯେତେବେଳେ ଖବର ପ୍ରସାରଣ ହେଉଛି, ଚାପ ପଡ଼ୁଛି, ସେତେବେଳେ କିଛି ଟଙ୍କା ଫାଇନ୍ କରାଯାଉଛି, କିନ୍ତୁ ଆଗାମୀ ଦିନରେ ଫେର ଯେନ୍ତା ସେନ୍ତା ଚାଲିଛି। ତ ସେ କ୍ରମରେ ଆଜି ତହସିଲଦାରକୁ ଆମେ ପ୍ରଶ୍ନ କରିଥିଲୁ। ଆଜି ଦୁଇଟା ଘଟଣା, ଏଇଟା ତ କିଛି ଦିନ ଆଗରୁ ଯେନ୍ଟା ଘଟଣା ଘଟିଥିଲା, ଯେନ୍ ଘଟଣାଟା ମୁଇଁ କହୁଛେଁ ଯେ ସେଟା ଭେଡ଼େନ ନଦୀନୁ ବାଲି ଯେନ୍ ଷ୍ଟକ୍ ରଖିକରି କିଛି ବାଲି ମାଫିଆ ସେଟାକେ ରୋଜଗାରର ଗୋଟେ ମାଧ୍ୟମ ବନେଇଛନ୍ ଏବଂ ଇ ଅଞ୍ଚଳର ଯେନ୍ ଲଘୁ ଖଣିଜ ସମ୍ପଦକେ ଲୁଟ୍ କରିକିରି ସେମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରୁଛନ୍। ସେ ବିଷୟରେ ଖବର ପ୍ରକାଶ ହେଲା ପରେ, ଚାପ ପଡ଼ିଲା ପରେ ଯାଇକରି ତାଙ୍କୁ 5 ଲକ୍ଷ ଟଙ୍କା ଜରିମାନା କରାଯାଇଛେ ବୋଲିକିରି ଆଜି ଯାହା ତହସିଲଦାର ମହୋଦୟ କହୁଥିଲେ। ତ କାଲିର ସେନ୍ତା ଗୋଟେ ଘଟଣା, ଯେନ୍ଟାକି ଆମର ବ୍ରଜରାଜନଗର ଚଣ୍ଡୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ରାସ୍ତାରେ ଯେନ୍ ପାହାଡ଼ ଅଛେ, କେତେ ଦିନ ସେଟା କୁଡ଼ିକିରି ସେଟା ଚାଲଣ ହେଉଥିଲା ବେଆଇନ ଭାବରେ। ତ ସେଟା କାଲି ଯେତେବେଳେ କିଛି ଲୋକ ବ୍ରଜରାଜନଗରର ସେଥିରେ ଭିଜୁଆଲ୍ ପଠାଲେ, ତ ତାର ସତ୍ୟାସତ୍ୟ ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ପ୍ରକୃତି ସେଟା ଟେଣ୍ଡର ଫେଣ୍ଡର କିଛି ନାହିଁ, କିଛି ବଡ଼ବଡ଼ିଆ ଲୋକ ସେଥିରେ ସମ୍ପୃକ୍ତ ଥାଇକରି ସେଟା ବେନିୟମ ଭାବରେ, ବେଧଡ଼କ ଭାବରେ ଦିନ ରାତ ସେନେ ମୁରୁମ ଚୋରାଚାରଣ ହେଉଛି। ସେଟା ବି ଦୃଷ୍ଟି ଆକର୍ଷଣ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଆସିଲା, ତ ଯେତେବେଳେ ପ୍ରଶ୍ନ କରାଗଲା ତହସିଲଦାରଙ୍କୁ, ସେ କହିଲେ ଇନକ୍ୱାରି ପଠା ହେଇଛେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା। ଗୋଟେ କାର୍ଯ୍ୟାନୁଷ୍ଠାନ ହେଲା 5 ଲକ୍ଷ ଟଙ୍କା, ଯେନ୍ ବାଲି ଗଚ୍ଛିତ ଥିଲା ସେଟା 5 ଲକ୍ଷ ଟଙ୍କା ଫାଇନ୍ କରାଗଲା ବୋଲିକିରି ତହସିଲଦାର ମହୋଦୟ କହୁଥିଲେ, କିନ୍ତୁ ଇତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବା ଦେଖବାର ବାକି ରହିଲା। ତ କହିବାର ହେଲା ଯେ ଆମର ଜୀବନରେଖା କୁହାଯାଉଥିବା ଜିଲ୍ଲାର ଭେଡ଼େନ ନଦୀ, ତାର ସେନୁ ଭିନ୍ ଭିନ୍ ସମୟରେ ପାଣି ଚୋରି ହେଉଥିବାର, ବାଲି ଚୋରି ହେଉଥିବାର ଆଉ ସେନର ଯେନ୍ ବାତାବରଣଟାକେ ବା ପାଣି। ତାପରେ 2 ନମ୍ବର କଥା, ଯେନ୍ ବେଦାନ୍ତ କମ୍ପାନୀର ଯେନ୍ ପାଣି ଆଉଛେ, ଯେନ୍ଟାକି ତାର ବର୍ଜ୍ୟବସ୍ତୁର ପାଣି ଗୁଡ଼ାକ ଯେନ୍ଟା ଆଉଛେ, ସିଧା ସିଧା ଯାଇକିରି ସେଟା ଭେଡ଼େନ ନଦୀରେ ମିଶୁଛେ ଆଉ ନଦୀକେ ବିଷାକ୍ତ କରୁଛେ। କିଛି ଜାଗାରେ ଏନ୍ତା ବି ଅଭିଯୋଗ ଆଉଛେ, କିଛି ଲୋକ ଯାଇକିରି ଭେଡ଼େନ ନଦୀରେ ହାତ ବି ପକେଇ ଦଉଛନ୍। ତ ଆଜି ନଦୀ ନାଳା ଉପରେ ଯେନ୍ ଅତ୍ୟାଚାର ଚାଲିଛି, ଏଟା ପବ୍ଲିକ୍ ପ୍ରପର୍ଟି ହେ। ଏ ପବ୍ଲିକ୍ର ପ୍ରପର୍ଟି ଉପରେ କିଛି ମାଫିଆମାନଙ୍କର ଲେଲୁପ ଦୃଷ୍ଟି ପଡ଼ିଛି ଆଉ ତାକେ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀ ବା କର୍ମଚାରୀ, ସରକାରୀ କର୍ମଚାରୀକେ ହାତ କରିକିରି ଲୁଟ୍ କରବାରେ ବ୍ୟସ୍ତ ଅଛନ୍। ତ ଦୁଇଟା ଘଟଣା, ଗୋଟେ ବାଲି ଷ୍ଟକ୍ ରଖିଥିବାର ଅଭିଯୋଗ ଗଣମାଧ୍ୟମରେ ପ୍ରକାଶ କଲାପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯଦି 5 ଲକ୍ଷ ଟଙ୍କା ଫାଇନ୍ କରାଗଲା, କିନ୍ତୁ ବାଲିର ଯଦି ଆମେ ଆକାରକେ ଦେଖା ହେଲେ 5 ଲକ୍ଷ ଟଙ୍କା ବହୁତ କମ୍ ଫାଇନ୍। କାରଣ ଆମେ ଏଇ ବିଷୟ ନେଇକରି ତହସିଲଦାରକୁ ଯେତେବେଳେ କହିଲୁ ଯେ ମ୍ୟାକ୍ସିମମ୍ ସେମାନେ 5 ଲକ୍ଷ ଟଙ୍କା ଫାଇନ୍ କରିପାରିବେ, ତାଠୁ ଅଧିକ ସେମାନେ ଫାଇନ୍ କରିନେପାରବେ। କିନ୍ତୁ ଯେନ୍ ହିସାବରେ ଗଚ୍ଛିତ ରହୁଛେ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଗଚ୍ଛିତ ରହୁଛେ। କିନ୍ତୁ ଆଉ ଗୋଟେ ଜିନିଷ କହିଲୁ ଯେ ଯଦି ଫାଇନ୍ କରାଗଲା, ସେ ଯେନ୍ ବାଲି ଗଦା ହେଇଛେ, ତାହାକେ ସିଜ୍ କରାଯିବା କି, କିନ୍ତୁ ସେନ୍ତା କିଛି ପ୍ରୋଭିଜନ୍ ସରକାରର ନାଇଁନ ବୋଲିକିରି ତହସିଲଦାର ସିଧା ସିଧା କହିଲେ। ଯେ ଯାହା ବି ହଉ, 5 ଲକ୍ଷ ଟଙ୍କା ଫାଇନ୍ ହେଲା ପରେ ଯଦି ଏତାର କିଛି ପରିବର୍ତ୍ତନ ହେବା ଆଉ ଯେନ୍ ମାଫିଆ ମାନେ ଅଛନ୍ ସେ କାମ ନାଇଁ କରନ୍ କାଏଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଫେର୍ ଜାରି ରହିବା ସେଇ କାମ। ଫେର୍ ଯଦି କେବେ ତାର ଅଭିଯୋଗ ହେବା କି ଗଣମାଧ୍ୟମରେ ହେବା, ଫେର୍ କିଛି ଟଙ୍କା ଲୋକ ଦେଖାନିଆ ଫାଇନ୍ କରିଦେଇକିରି ଫେର୍ ସେନ୍ତା ଚାଲବା। ତ କହିବାର ହେଲା, ଲଘୁଜ ଇନ ଯେନ୍ ଆମର ସମ୍ପଦ ଅଛେ, ବିଭିନ୍ନ ସମୟରେ ଖଣି ଖଦାନ ଯାହା ତ ଇନୁ ମୁଖ୍ୟ ମୁଖ୍ୟ କୋଇଲା ହେଲା, ଯେନ୍ ବିଭିନ୍ନ ପ୍ରକାର ଯେନ୍ ଖଣି ଇନ ଅଛେ, ଯାହା ତ ଉତ୍ତୋଳନ ହଉଛେ, କିନ୍ତୁ ଲଘୁ ଖଣିଜ ସମ୍ପଦ ଯେନ୍ଟା ଜିଲ୍ଲାର ସମ୍ପତ୍ତି ଏ, ଯେନ୍ଟାକି ପବ୍ଲିକ୍ ପ୍ରପର୍ଟି ଏ, ତାକେ ବି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ହାତ କରିକିରି ବିଭିନ୍ନ ଲୋକଙ୍କର ପୃଷ୍ଠପୋଷକତାରେ, ବିଭିନ୍ନ ଲୋକର ମଧୁଚନ୍ଦ୍ରିକାରେ ଲୁଟ୍ ହେଇ ଚାଲିଛେ। ଯେନ୍ତା ଦୁଇଟା ଘଟଣାକ୍ରମ ଆମେ ଖବର ମାଧ୍ୟମରେ କହୁଛୁ, ଦୁଇଟା ଘଟଣାକ୍ରମରେ ଆମେ ଜାଣୁଛୁ। ତ କହିବାର ହେଲା ଯେ କିଛି ଲୋକ ଧନୀ ଉପରେ ଧନୀ ହେଇ ଚାଲିଛନ୍ ଏ ଲଘୁ ଖଣିଜ ସମ୍ପଦକେ ଲୁଟ୍ କରିକିରି। କିନ୍ତୁ କହିବାର ହେଲା ଯେ ଜାଣତରେ ହଉଛେ କି ଏଇ ଜିନିଷଟା ଅଜାଣତରେ ହଉଛି, କାଣା ପ୍ରଶାସନ ନାଇଁ ଜାନବାର୍? ବ୍ରଜରାଜନଗରରେ ଲକ୍ଷ୍ମୀ ମନ୍ଦିର ପାଖେ ପାହାଡ଼ କୁଡ଼ିକରି ହଜାର ହଜାର ଟ୍ରି ମୁରୁମ ପାଏ ରହୁଛେ, ସେନା କାଣା RI ସେଟା ନାଇଁ ଜାଣିଥାଇ କି ନାଇଁ ଜାଣିପାରବାର୍ କି ଜାଣିକରି ଅଜଣା ରହୁଛନ୍ ନା ଜାଣିଲା ପରେ ଆମେ ନାଇଁ ଜାଣିତେ, ଆପଣମାନଙ୍କର ଥ୍ରୁରୁ ଜାଣୁଛୁ ବୋଲି? ତ ପାଖେ ରୋଡ଼ ସାଇଡ଼୍ରେ ଯେନ୍ଟା ଭିତରକେ ହଉଛେ, ସେଟା ଜାଣି ନାଇଁ ପାରିଲା ଅଲଗା କଥା, କିନ୍ତୁ ରୋଡ଼ ସାଇଡ଼୍ରେ ଯେନ୍ ପ୍ରକାର ମାନେ ଲଘୁ ଖଣିଜ ସମ୍ପଦ ବାଏଲ ହେଲା, ମାଟି ହେଲା, ମୁରୁମ ହେଲା, ଯେକେ ଚାଲଣ ହଉଛେ ବା ଷ୍ଟକ୍ କରି ରଖାଯାଉଛେ, ସେଠି ସନ୍ଦେହ ତ ଅନେକ ଆଡ଼େ ସୃଷ୍ଟି ହଉଛେ। ଯଦି ସଲାସୁତୁରା ମିଶାଗୁଲାରେ ଏସବୁ କାରବାର ଚାଲିଛେ। ତ ବର୍ତ୍ତମାନ ଜିଲ୍ଲାପାଳ ତାଙ୍କର ପଦକ୍ଷେପ ଗୁଡ଼ାକ ଠିକ୍ ରହୁଛେ, ଯଦ୍ୱାରା କି ବିଭିନ୍ନ ସମୟରେ ଅଫିସର ମାନେ ବି ଟିକେ କାର୍ଯ୍ୟାନୁଷ୍ଠାନ ଆଡ଼କେ ଯାଉଛନ୍। ହେଲେ ଆଗାମୀ ଦିନ ମାନକେ, ଗତ ଦିନ ମାନକେ ଏସବୁ କୌଣସି ଜିନିଷ ଦେଖବାକେ ନାଇଁ ମିଲୁଥିଲା। ତ କହିବାର ହେଲା ଯେ ଇ ଅଞ୍ଚଳର ଜଲ ଜଙ୍ଗଲ ଜମିନ ଯେନ୍ କିଛି ମାଫିଆ ବା ଦଲାଲ ଗୋଷ୍ଠୀର ଲୋକ ଏଟାକେ କବ୍ଜା କରିକିରି ଏଠୁ ଅର୍ଥ ଉପାର୍ଜନ କରୁଛନ୍ ଏବଂ ବଡ଼ ଲୋକ ହଉଛନ୍, କିନ୍ତୁ ଇନର୍ ସାଧାରଣ ଲୋକର ଯେନ୍ ହକ୍ ଅଧିକାରକେ ମାରୁଛନ୍। ତେଣୁକରି ଆମେ ବି ଏ ଖବର ମାଧ୍ୟମରେ ଏଇଟା କହିବାର୍ ଲାଗି ଚାହୁଁଛୁ ଯେ ଏଇ ଅଞ୍ଚଳର, ଏଇ ଜିଲ୍ଲାର, ଝାରସୁଗୁଡ଼ା ଜିଲ୍ଲାର ଯେନ୍ ସମ୍ପତ୍ତି ହେଲା, ଭେଡେନ୍ ନଦୀ ହେଲା, ଇବ୍ ନଦୀ ହେଲା ବା ବିଭିନ୍ନ ମୁରୁମ କୁଆରୀ ହେଲା, ପଥର କୁଆରୀ ହେଲା, ମାଟି ହେଲା, ଏଇଟା ସମ୍ପତ୍ତି ହେଲା ଆମର ଏଇ ଝାରସୁଗୁଡ଼ା ଜିଲ୍ଲାର ପବ୍ଲିକର, କାହାରି ପ୍ରପର୍ଟି ନୁହେଁ। ତ ତେଣୁକରି ଇତାର ସୁରକ୍ଷା ଦେବାର ଆଉ ଇତାର ସୁବିନିଯୋଗ ହେଇକରି ଯଦି କୌଣସି ଭଲ୍ କାମରେ ଲାଗୁଛେ, ସେ ଜାଗାରେ ସରକାର ଯଦି ପରମିସନ୍ ଦେବେ, ସେଟା ଭିନ୍ନ କଥା। କିନ୍ତୁ ନହେଲେ ଏଟାକେ ରୋକାଯିବା ନିହାତି ରୂପେ ଆବଶ୍ୟକ। ନହେଲେ ଏନ୍ତା ବି ସମୟଟେ ଆଇବା ଯେ ଝାରସୁଗୁଡ଼ାରେ ଏ ବାଲି, ବର୍ତ୍ତମାନ ତ ନଦୀ ନାଲା ମାନକେ ବାଲି ବି କୁଡ଼ି କୁଡ଼ି କରି ପାଣି ଭିତରୁ ବାହାର କରିକିରି ବି ଅନେକ ନଜର ଅଛି। ପାଣି ଭିତରୁ କୁଡ଼ି କୁଡ଼ି ପାଇପ୍ ଲଗେଇକରି ବି ଡଙ୍ଗା ସାହାଯ୍ୟରେ କୁଡ଼ି କରି ବି ବାଇଲ ଉତ୍ତୋଳନ ହେବାର ବି ଅନେକ ଖବର ଅଛି। ତ ଏଇ ଲଘୁ ଖଣିଜ ସମ୍ପଦର କେନ୍ତା ଲୁଟ୍ ନାଇଁ ହେବା ଆଉ ଇ ଦଲାଲ ମାନେ ବା ମାଫିଆ ମାନେ ଯେନ୍ ଇତାକେ ଇତାର ଯେନ୍ କିଛି ଲୋକଙ୍କୁ ହାତ କରିକିରି ଇଟା ଯେନ୍ ଇଟାକେ ମାଧ୍ୟମ କରିକିରି ଏଠି ଯେନ୍ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମଉଛନ୍, ତାଙ୍କର ଉପରେ ଅଙ୍କୁଶ ଲାଗବାର କଥା। କାଁ କରି ବର୍ତ୍ତମାନ ଜିଲ୍ଲାରେ, ଆମେ ଯଦି ଝାରସୁଗୁଡ଼ା ଜିଲ୍ଲାର କଥା କହେମା, ଏଇଟା ନୂଆ କଥା କିଛି ନୁହେଁ କି ଖଣିଜ ସମ୍ପଦ ଆଜ ଲୁଟ୍ ହେଲା, ଏଇଟା ଆଗରୁ ଚାଲି ଯାଇଛେ। ବର୍ତ୍ତମାନ ଏ ଧାରାକେ ଯଦି ଜିଲ୍ଲାପାଳ ମହୋଦୟ ଭାଙ୍ଗବା ଲାଗି ଚାହୁଁଛନ୍, ତ ନିଶ୍ଚିତ ରୂପେ ଦୃଢ଼ ପଦକ୍ଷେପ ଯଦି ନେବେ, ଖାଲି ଫାଇନ୍ କରିଦେଲେ ନାଇଁ ହୁଏ। ଯେନ୍ମାନେ ଇ ବେନିୟମ କାମ କରୁଛନ୍, ଏ ଖଣିଜ ଲଘୁ ଖଣିଜ ସମ୍ପଦ ଲୁଟ୍ କରୁଛନ୍, ସେମାନଙ୍କର ଉପରେ ବି ଆଇନ ଅନୁଯାୟୀ ଦୃଢ଼ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା, ଆଗାମୀ ଦିନରେ ଜିଲ୍ଲାରେ ଯେନ୍ ଖଣି ବା ଲଘୁ ଖଣିଜ ସମ୍ପଦ ଯେ ମୁରୁମ ହେଲା, ମାଟି ହେଲା, ବାଲି ହେଲା, ଇତାର ସୁରକ୍ଷା ହେଇପାରବା, ବିଭିନ୍ନ ଲୋକଙ୍କର କାମରେ ଆସିପାରବା ତଥା ଇତାର ସୁବିନିଯୋଗ ହେଇପାରବା ବୋଲିକିରି ଆମେ ଆଶା କରୁଛୁ। ନମସ୍କାର, ଜୁହାର।
ବ୍ରଜରାଜନଗର ଚଣ୍ଡୀ ମନ୍ଦିର ରାସ୍ତାରେ ଗୋଟେ ଖୋଲାଖୋଲି ଭାବରେ ରାସ୍ତା କଡ଼ରୁ ବହୁତ ଚୋରା ଭାବରେ ମୁରୁମ ଚାଲାଣ ଚାଲିଛି ସାର୍। କିଛି ସାର୍, କାହାକୁ କିଛି ଟେଣ୍ଡର ଦିଆହେଇଛି, ଏମିତି କିଛି ଆପଣ ଜାଣିଛନ୍ତି କି?
ନାଇଁ, କାହାକୁ କିଛି ଟେଣ୍ଡର ଦିଆହେଇନି, ସେଟା ଅନଅଥରାଇଜ୍। ଆଉ ସେ ବାବଦରେ ମୁଁ ଗତ ରାତିରୁ RI ବ୍ରଜରାଜନଗରକୁ ନିର୍ଦ୍ଦେଶ ଦେଇସାରିଛି ଯେ ସେ ତାକୁ ଇନକ୍ୱାରି କରିକି ରିପୋର୍ଟ ଦେଲେ ଆମେ ତ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଗୋଟେ କିଛି ଦିନ ତଳେ ଆମେ ଗୋଟେ ଆମର ଯେଉଁ ଭେଡ଼େନ ନଦୀ ପାଖରେ ଯେଉଁ ବାଲି ଯେଉଁ କରାହେଇଥିଲା, ତାର କିଛି ଉପରେ କାର୍ଯ୍ୟାନୁଷ୍ଠାନ
ସେ ଉପରେ ଆମର RI ଯେଉଁ ରିପୋର୍ଟ ଦେଲେ, ତାପରେ ଯେହେତୁ ମୋ ପାୱାର ଅଛି 5 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ କରିବା, ସେ ସର୍ବାଧିକ ଫାଇନ୍ କରାହେଇ ତାକୁ ମାନେ ଫାଇନ୍ କରାହେଇଛି।
ସାର୍, ସେ ବାଲି ଗୁଡ଼ାକ ଆପଣ ସିଜ୍ କରିବେ କାଣା ସେଟା?
ନାଇଁ, ବାଲି ଯିଏ ଷ୍ଟେକିଂ କରିଥିବ କେବଳ ଆମେ ଫାଇନ୍ ତାକୁ ନେଇପାରିବୁ, ସିଜ୍ କରିବାର କୌଣସି ନାହିଁ।